ସ୍କୁଲରୁ ଇନଭର୍ଟର ବ୍ୟାଟେରୀ, ପଙ୍ଖା ସହିତ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି। ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ଥାନା ଡ଼ିହିରାକୁଳ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଏହି ବିଦ୍ୟାଳୟରେ ନବମ ଏବଂ ଦଶମ ଶ୍ରେଣୀରେ 74 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଆଜି ସମସ୍ତେ ବାରଣ୍ଡାରେ ତଳେ ବସି ପାଠ ପଢୁଛନ୍ତି, କାରଣ ବିଦ୍ୟାଳୟରୁ ଚୋରି ହୋଇଯାଇଛି। ଅଫିସ ଘରଠାରୁ ଆରମ୍ଭ କରି କ୍ଲାସରୁମ୍ ପର୍ଯ୍ୟନ୍ତ ସବୁ ସ୍ଥାନରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ସକାଳେ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ପହଞ୍ଚିବା ପରେ ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଅଭିଯୋଗ ପାଇବା ପରେ ଉଦଳା ପୋଲିସ ସ୍କୁଲରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ମୁଁ 10ଟା ବେଳକୁ ଆସିଲା ବେଳକୁ ଜଣାପଡ଼ିଲା ଯେ ସବୁ ରୁମ୍ର ଲକ୍ ଭଙ୍ଗା ହେଇଛି ଏବଂ ଜିନିଷ ସବୁ ଚୋରି ହେଇଛି। ଆପଣଙ୍କର ଇନଭର୍ଟର ସବୁ ଚୋରି ହେଇଛି, ତାର ବ୍ୟାଟେରୀ ଚୋରି ହେଇଛି, ଆପଣଙ୍କର ସବୁ ରୁମ୍ର ଫ୍ୟାନ୍ ଚୋରି ହେଇଛି, ଆପଣଙ୍କର CC କ୍ୟାମେରାର ହାର୍ଡ଼ ଡିସ୍କ ନେଇଯାଇଛନ୍ତି, ଆଉ ସବୁ ଆଲମିରାର ଲକର୍ ସବୁ ଭାଙ୍ଗିକି ସବୁ ଛିନଭିନ କରିଦେଇଛନ୍ତି। ଇଭିନ୍ ମିଡ଼ ଡେ ମିଲ୍ର ଚାଉଳ, ଆମର 22 ବସ୍ତା ଚାଉଳ ଥିଲା, ସେଥିରୁ 15 ବସ୍ତା ଚାଉଳକୁ ସେମାନେ ମଧ୍ୟ ନେଇଯାଇଛନ୍ତି।
ଆଜି ଚୋରି ହେଇଯାଇଛି ଆମ ହାଇସ୍କୁଲରେ।
କ'ଣ ଚୋରି ହେଇଛି, କେମିତି ଜାଣିଲେ?
ଆମେ ତ ଏ ଗାଁ ଲୋକ ସବୁ ଦେଖିକି କହିଲେ।
ତ ପିଲାମାନେ ବାହାରେ ବସିଲେ କାହିଁକି?
କ୍ଲାସ୍ ରୁମ୍କୁ ଆମେ ଯାଇନାହୁଁ ଏପର୍ଯ୍ୟନ୍ତ, ସେ ଫ୍ୟାନ୍ ନାହିଁ ତ ସେଥିପାଇଁ ପିଲାମାନେ ସବୁ ବାହାରେ। ଆଜ୍ଞା।
ଆମ ସ୍କୁଲରେ ଚୋରି ହେଇଯାଇଥିବାରୁ ଆମେ କ୍ଲାସ୍ରେ ବସିପାରୁନୁ, ସେଥିପାଇଁ ବାହାରେ ବସିଛୁ।
ଆଜି ସ୍କୁଲରେ ଚୋରି ହେଇଛି।
କ'ଣ ଚୋରି ହେଇଛି?
ଫ୍ୟାନ୍, କମ୍ପ୍ୟୁଟର, ବହୁତ କିଛି।
ତମ କ୍ଲାସରୁମ୍ରେ ବି ଚୋରି?
ହଁ, ଆମ କ୍ଲାସରୁମ୍ରେ ଫ୍ୟାନ୍ ସବୁ ଚୋରି ହେଇଛି।